ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟେ ପ୍ରଥମେ ମନ୍ଦିର ଭିତରର ଗୋଟେ ଛୋଟିଆ ଅନୁଭୂତି କହୁଛି, ତାପରେ ବଡ଼ ଅନୁଭୂତି କହିବି। ମୁଁ ତ ସବୁ ବର୍ଷ ତାର ମାନେ ମନ୍ଦିରକୁ ନିଶ୍ଚିତ ଉପରେ ଥରେ ଦୁଇଥର ଆସେ ପ୍ରଭୁଙ୍କ କୃପା ଲାଭ କରିବା ଲାଗି। ଆଉ ବହୁତ ଦିନ ତଳେ ଏମିତି ଆସିଥିଲୁ, ଆସିକିରି ତାମାନେ ମନ୍ଦିରରେ ମନ୍ଦିର ଭିତରକୁ ଗଲି, ମନ୍ଦିର ଦର୍ଶନ ହେଲା, ମନ୍ଦିରରେ ଦକ୍ଷିଣା ବି ଦେଲି, କିନ୍ତୁ ମୁଁ ସେଇଠୁ ତୁଳସୀ ଟିକେ ମାଗିବାକୁ ଭୁଲିଗଲି। ତାପରେ ଯେତେବେଳେ ମନ୍ଦିର ସାମ୍ନା ଦେଇ ଆଡ଼ୁ ଆଇଲି, ଠିକ୍ ସେତିକି ସମୟରେ ଜଣଙ୍କ ପାଖକୁ ଗଲି ଆଉ ତୁଳସୀ ଟିକେ ଦିଅ ବୋଇଲି। ସେଇଠୁ ସେ କହିଲେ କି ଦକ୍ଷିଣା ଦିଅ। ସେତେବେଳେ ମୋ ପାଖରେ ହାତରେ ଧରି ନଥିଲି ପଇସା, ତ ମୁଁ କହିଲି ସେ ଆଉ ଦେଲେନି, ଦେବିନି ବୋଇଲେ। ତାପରେ ପୁଣି ବାହାରକୁ ଆସିକିରି ମୁଣ୍ଡିଆ ମାରିକିରି କାନ୍ଦିଲା ବୋଲି, ହେ ଜଗା କାଳିଆ, ତୋର ତୁଳସୀ ପତ୍ରର ଆମେ ତାମାନେ ଗୋଟେ ବି ମୂଲ୍ୟର ହେଇପାରିଲୁନି ଯେ ପଣ୍ଡାମାନେ ଏତେ ଇଏ ଯେ ତୁଳସୀ ଟିକେ ଦେଲେନି। ତାପରେ ବାହାରି ଆସିକିରି ମୁଣ୍ଡିଆ ମାରିଛି, ହଠାତ୍ ଗୋଟେ ସଦ୍ୟ ପ୍ରସ୍ଫୁଟିତ ଫୁଲ ମୋ ମୁଣ୍ଡ ଉପରେ ପଡ଼ିଲା। ଆଉ ସେ ଫୁଲକୁ ନେଇକିରି ଆଜି ପର୍ଯ୍ୟନ୍ତ ମୁଁ ବାକ୍ସରେ ରଖିଛି। ଆଉ କାଳିଆର ସେଇ ମହାନ ଇଏ ଲାଗି ମୁଁ ସବୁବେଳେ ଆସୁଛି।